ମାତ୍ର 1100 ଟଙ୍କା ପାଇଁ ଜାଳି ଦେଲେ ଦୋକାନ। ଦୋକାନରୁ ବାକି ଖାଉଥିଲେ, ଆଉ ଯେତେବେଳେ ଦୋକାନ ମାଲିକ ବାକି ଟଙ୍କା ମାଗିଲେ, ସେତେବେଳେ ଯୁବକ ଭିଆଇଲେ ଉନ୍ମତ୍ତ କାଣ୍ଡ। ପ୍ରଥମେ ଗାଳିଗୁଲଜ କଲେ ଏବଂ ଶେଷରେ ଦୋକାନ ଘରେ ନିଆଁ ଲଗାଇଦେଲେ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅନ୍ତର୍ଗତ ଶାଳଚୁଆ ଗ୍ରାମରେ। ଶାଳଚୁଆ ଗ୍ରାମରେ ଆଦିକନ୍ଦ ବାରିକ ଏକ ଗ୍ରୋସରୀ ଦୋକାନ କରିଥିବା ବେଳେ ସଞ୍ଜୟ ଜେନା ନାମକ ଜଣେ ଯୁବକ ବାକିରେ ସାମଗ୍ରୀ ନେଉଥିଲେ। 4 ଦିନ ପୂର୍ବରୁ ଆଦିକନ୍ଦ ତାଙ୍କୁ ବାକି ଟଙ୍କା ମାଗିଥିବାରୁ ସଞ୍ଜୟ ଟଙ୍କା ଦେବା ବଦଳରେ ଆଦିକନ୍ଦଙ୍କୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ଆଦିକନ୍ଦ ନିଜ ଦୋକାନ ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ସଞ୍ଜୟ ତାଙ୍କ ଦୋକାନ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଦୋକାନରେ ଲାଗି ବ୍ୟାପିବା ପରେ ଆଦିକନ୍ଦ ଏହା ଜାଣିପାରି ବାହାରି ଆସି ନିଆଁକୁ ଆୟତ୍ତ କରିବା ସହିତ ସ୍ଥାନୀୟ ଗ୍ରାମବାସୀମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ନିଆଁରେ ପୁରା ଦୋକାନ ପୋଡ଼ି ପାଉଁଶ ହୋଇଯିବା ସହିତ ନିଆଁରେ ପୋଡ଼ି ହୋଇ ଆଦିକନ୍ଦ ଗୁରୁତର ଅବସ୍ଥାରେ କପ୍ତିପଦା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ସେ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ରାତିରେ ମୁଁ ଯାଇ ଖାଇକି ଘରୁ ଶୋଇଛି, ଆଉ ସେ ରାତି 12:30 ବାଜିଲାଣି। ମୁଁ ସେ ଚାହିଁଛି, ଶୋଇନି, ମୁଁ ଚାହିଁଛି, ଦେଖିଲା ସେ ଦୋକାନ ସେ ପଛପଟରୁ ଉତ୍ତର ପଟରୁ ନିଆଁ ଲାଗିଗଲା। ସେ କୋଣରୁ ନିଆଁ ଜଳୁଛି ଜଳୁଛି, ମୁଁ ପାଣି ଢାଳିକି ଛାଟୁଛି ଛାଟୁଛି, ଉପରୁ ଉପରୁ ହଉ ହଉ ନିଆଁ ଜଳି ଯାଉଛି। ମୋର ଆଉ କିଛି ପାର କରିପାରିନି। ପଇସା ପତ୍ର ଥିଲା, ସବୁ ରଙ୍ଗ ଥିଲା, ପେଟ୍ରୋଲ ଟାଙ୍କି ଥିଲା, ଫ୍ରିଜ୍।
ଆପଣଙ୍କର ଥିଲା?
ଚାହା ଜଳଖିଆ ଭଲ ମନ୍ଦ ଏରକ। ଆଉ ସେ ବହୁତ ଟଙ୍କାର, ମୋର ଆଉ କିଛି ହିସାବ ଦେଖିମି ଆପଣଙ୍କୁ, ବହୁତ ଟଙ୍କା ଚାଲିଗଲା।
କେତେ ଟଙ୍କା ପାଖାପାଖି ଥିଲା? କିଏ ଲଗେଇଛି ବୋଲି ଆପଣଙ୍କୁ ଲାଗୁଛି?
ସଞ୍ଜୟ ଜେନା ବୋଲି, ସିଏ ମୋତେ ଧମକେଇକି ଯାଇଥିଲା।
କ'ଣ ପାଇଁ ଧମକେଇଥିଲେ?
ପଇସା ବାକି ଖାଇଥିଲା, ମାଗିଲିନି ଯେମିତି ଧମକେଇଲା। ଆଉ
ସେଇ ଲଗେଇଛନ୍ତି?
ଆଜ୍ଞା।
ରାତିରେ ଆପଣ ଉଠିକି କାହାକୁ ଜଣାଇଲେ ଫାଷ୍ଟ?
ରାତି 12:30 ବେଳେ କାହାକୁ ଜଣେଇ, ମୁଁ ନିଆଁ ତ ନିଭେଇ ପାରୁନି। ମୁଁ ଘରକୁ ଧାଇଁନି ଆସି, ଘରକୁ ଆସି ଛୁଆମାନେ ଗଲେ, ସରପଞ୍ଚ ଆସିଲା, ୱାର୍ଡ଼ ମେମ୍ବର ଆସିଲେ, ତାଙ୍କୁ ଫୋନ୍ ପାନ୍ କଲେ ଫାୟାର ଅଫିସ୍, ସେମାନେ ଆସିଲେ, ସେତେବେଳକୁ ଜଳିକି।
ସେ ରାତିରେ ସେ ରୁହନ୍ତି, ମୁଁ ରୁହେନି, ମୁଁ ଦିନ ସାରା ରୁହେ।
ତେବେ ଆଗରୁ କ'ଣ ହେଇଥିଲା? କିଏ ଧମକ?
ସେଇ ଜେନା। ସେ ଜେନା କହିଲା ପରା, ମୁଁ ସେଇଠି ଥିନି, ମୁଁ କହିନି ତୁ ତାହେଲେ ହିସାବ କରିଦେ କେତେ ପଇସା ଆମ ଉପରେ ଯଦି ବାଜିବ ତୁ ନେଇଯିବୁ, ନହେଲେ ଆମେ ତୋତେ ଦେବା, ଏନ କହିଲେ। ତାପରେ ପେଟ୍ରୋଲ କାଚରେ ଆଣିକି ଆଙ୍କ ଉପରେ ଢାଳୁଥିଲା ଦିଆସିଲି ମାରିବ ବୋଲି। ତାପରେ ଏଇ ଯେଉଁ ତା ନାଁ କିସ, ଚିତ୍ତ ପାଟି କଲାକୁ ଯାଇକି ପଳେଇଲା। ପଳେଇଲା, କହିଲା ଦେଖିନେମି ଏଥର ତୁମକୁ।
ଦେଇକି କାଲି ନିଆଁ ଲଗେଇ?
କାଲିକି ନିଆଁ ଲଗେଇ ଦେଇଛି। ତା ଛଡ଼ା କେହି ନଗେଇନି, ସେଇ ନଗେଇଛି। ମୋର
ସେ ଭିତରେ ଥିଲେ ନିଆଁ କାଲି ଯଦି ଆଉ କିଛି ହେଇଥାନ୍ତା?
ପୋଡ଼ି ଯାଇଥାନ୍ତେ ଆଡ଼େ ଯଦି ଛିଞ୍ଜେର ମାରି ଆଣିଥାନ୍ତେ।
ବର୍ତ୍ତମାନ କେତେ କ'ଣ ପୋଡ଼ିଛନ୍ତି? କ'ଣ ତାଙ୍କ ଉପରେ କ'ଣ ହେଲେ ଭଲ ହୁଅନ୍ତା ଆପଣଙ୍କୁ ଲାଗୁଛି?
ସେଇ ପୋଡ଼ିଛି, ଆଉ ତା ଛଡ଼ା ଆଉ କେହି ପୋଡ଼ିନାହାନ୍ତି, ମୋର ବିଶ୍ୱାସ ତାକୁ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.